ରଥଯାତ୍ରା ଉପଲକ୍ଷେ ବୃକ୍ଷରୋପଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ମା ପାଇଁ ଗଛଟିଏ ଏବଂ ଗଛ ଲଗାଅ ପରିବେଶ ବଞ୍ଚାଅ ଲକ୍ଷ୍ୟ ଉଦ୍ଦେଶ୍ୟରେ ଚିନ୍ମୟ କେୟାର କ୍ଲବ ଏବଂ ବରିଷ୍ଠ ନାଗରିକ ସଂଘର ମିଳିତ ଉଦ୍ୟମରେ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପରମାନନ୍ଦପୁର ଅଞ୍ଚଳ ଉପଗାଭଟ୍ଟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କ୍ଲବର ପ୍ରତିଷ୍ଠାତା ଚିତ୍ତରଞ୍ଜନ ଶତପଥୀଙ୍କ ନେତୃତ୍ୱରେ ଏବଂ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶ୍ରୀ ଗିରିଜାଶଙ୍କର ବାବୁଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ ସ୍ଥାନରେ ଆଗାମୀ ଦିନରେ ଚିନ୍ମୟ କେୟାର କ୍ଲବ ତରଫରୁ ପ୍ରସ୍ତାବିତ ଥିବା ଏକ ବୃଦ୍ଧାଶ୍ରମ ଓ ଗୋଶାଳା ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି ବୋଲି କ୍ଲବର ପ୍ରତିଷ୍ଠାତା ଶ୍ରୀ ଶତପଥୀ କହିଛନ୍ତି। ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ମିଳିତ ଭାବରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ଅବସରରେ କ୍ଲବର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ମହାପାତ୍ର, ରବୀନ୍ଦ୍ରନାଥ ଦାସ, ଦୁର୍ଗାପ୍ରସାଦ ଦାସ, ମୁରଲୀ ମୋହନ ସାହୁ, ସମାଜସେବୀ ଲକ୍ଷ୍ମୀନାରାୟଣ ପଣ୍ଡା, ଦୁପନ ଗହିର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।